ବିନା ପ୍ରତିଦ୍ୱନ୍ଦ୍ୱୀରେ ଆଳି ପଞ୍ଚାୟତ ସମିତି ବିଜେଡି ଅକ୍ତିଆରରେ, ମନୋରଞ୍ଜନ ହେଲେ ଆଳି ବ୍ଲକ ଅଧ୍ୟକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 34 ପଞ୍ଚାୟତକୁ ନେଇ ଗଠିତ। ଗତ 2017 ମସିହାରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଚଳିତ ବର୍ଷ ଏହା ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ଗତଥର ବିଜେଡି ଏହି ପଦବୀ ହାସଲ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ବିଜେଡି ଏହି ପଦବୀ ହାତେଇଛି। ଅଧ୍ୟକ୍ଷ ପଦବୀ ପାଇଁ 18 ଜଣ ସମିତି ସଭ୍ୟଙ୍କର ସମର୍ଥନ ଦରକାର ଥିବାବେଳେ ଏହି ନିର୍ବାଚନରେ ଆଳି ବ୍ଲକରେ ବିଜେଡି ସମର୍ଥିତ 26 ଜଣ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ଓ ବିଜେପି ଓ ସ୍ୱାଧୀନଙ୍କୁ ମିଶାଇ ମାତ୍ର 6 ଜଣ ସମିତି ସଭ୍ୟ ଜିତିଛନ୍ତି। ବିରୋଧୀ ଅଧ୍ୟକ୍ଷ ପ୍ରାର୍ଥୀ ଦେବା ସମ୍ଭାବନା କ୍ଷୀଣ ଥିବାବେଳେ ଏଭଳି ପରିସ୍ଥିତିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମନୋରଞ୍ଜନ ସାମଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଗଣମାଧ୍ୟମ ସମ୍ମୁଖରେ ନବନିର୍ମିତ ଆଳି ବ୍ଲକ ଅଧ୍ୟକ୍ଷ ଶ୍ରୀ ସାମଲ ଆଦର୍ଶ ପଞ୍ଚାୟତ ସମିତି ଭାବେ ଗଢ଼ି ତୋଳିବେ ବୋଲି ମତବ୍ୟକ୍ତ ରଖିଛନ୍ତି। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।